ଯେମିତି ଜେନେରାଲ ଝିଅମାନଙ୍କର ଯେମିତି ସାବିତ୍ରୀ ବ୍ରତ ହୁଏ, ଆମେମାନେ ମଧ୍ୟ ଠିକ୍ ସେମିତି ସାବିତ୍ରୀ ବ୍ରତ କରିଛୁ। ଯେତେବେଳେ ଗୋଟେ ସ୍ତ୍ରୀ ବାହା ହୁଏ, ତା ସ୍ୱାମୀ ତାର ସବୁବେଳେ ତଦାରଖ କରିବା ପାଇଁ ଦାୟିତ୍ୱ ନେଇଥାନ୍ତି। ସେଥିପାଇଁ ତାଙ୍କ ସ୍ତ୍ରୀ ସ୍ୱାମୀ ପାଇଁ କରନ୍ତି, ଆମେ ରାଇଟ୍? ତ ସେମିତି ତ ଆମର ଯେତେବେଳେ ଜଣେ ଆମର ଏତେ ତଦାରଖ କରୁଛି, ଆମ ଦାୟିତ୍ୱ ନେଇଛନ୍ତି, ସେତେବେଳେ ଆମେ ନିଶ୍ଚିତ ଚାହିଁବୁ ଯେ ଆମ ଗୁରୁଙ୍କର ଦୀର୍ଘାୟୁ କାମନା ହଉ।
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସ୍ତ୍ରୀ କରୁଛି ସାବିତ୍ରୀ ବ୍ରତ। ପ୍ରତି ଗଳିରେ, ପ୍ରତି ଘରେ ସମସ୍ତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ପାଳନ କରୁଛନ୍ତି। ଆଉ ଏଠି କିନ୍ନର ସମ୍ପ୍ରଦାୟ ମଧ୍ୟ ନିଜର ଗୁରୁଙ୍କ ପାଇଁ, ଗୁରୁଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ଭୁବନେଶ୍ୱର ପଲାସପଲ୍ଲୀର ଚିତ୍ର, ଯେଉଁଠିକି ସମସ୍ତ କିନ୍ନର ସମାଜ ଏକାଠି ହେଇଛନ୍ତି ଏବଂ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ପୂଜା କରୁଛନ୍ତି। କୋଉଠି ନା କୋଉଠି ଯଦି କୁହାଯାଏ ଯେ ସମସ୍ତେ ନିଜ ସ୍ୱାମୀଙ୍କ ପାଇଁ ପୂଜା କରନ୍ତି, ଆପଣମାନେ ନିଜ ଗୁରୁଙ୍କ ପାଇଁ ପୂଜା କରୁଛନ୍ତି। କେବଳ ଗୁରୁଙ୍କ ଦୀର୍ଘାୟୁ ନା ଆଉ କ'ଣ ମନସ୍କାମନା ପାଇଁ ପୂରଣ?
ଦେଖନ୍ତୁ, ସାବିତ୍ରୀ ଆଉ ସତ୍ୟବାନର ବ୍ରତ, କାହିଁକିନା ସତ୍ୟବାନଙ୍କୁ ସାବିତ୍ରୀ ଯମ ମୁହଁରୁ ଆଣିଥିଲେ, ସେଥିପାଇଁ ଏଇ ବ୍ରତଟି। ତେଣୁ ମୋତେ ଲାଗୁନି କି ଯେ ଏଇ ଯେଉଁ ସାବିତ୍ରୀ ବ୍ରତଟି ଗୋଟେ ଜେଣ୍ଡର ବେସ୍ଡ କିଛି ଗୋଟେ ହେବା ଦରକାର। ତେଣୁ ଆମେମାନେ ଯେତେବେଳେ ଏଇ ସମାଜ ଆମକୁ ପରିତ୍ୟାଗ କରେ, ଯେତେବେଳେ ଆମେ ଗୋଟେ କିନ୍ନର ପରମ୍ପରାକୁ ଆସୁ, କିନ୍ନର ସମାଜରେ ରହୁ, ସେତେବେଳେ ଆମ ଗୁରୁ ଯିଏ ଆମକୁ ଯିଏ ଆଡପ୍ଟ କରନ୍ତି, ତ ସିଏ ହିଁ ଆମର ତଦାରଖ କରିବା ପାଇଁ, ଦେଖାରେଖା କରିବା ପାଇଁ ଦାୟିତ୍ୱ ନେଇଥାନ୍ତି। ତ ଯେତେବେଳେ ଗୋଟେ ସ୍ତ୍ରୀ ବାହା ହୁଏ, ତା ସ୍ୱାମୀ ତାର ସବୁବେଳେ ତଦାରଖ କରିବା ପାଇଁ ଦାୟିତ୍ୱ ନେଇଥାନ୍ତି। ସେଥିପାଇଁ ତାଙ୍କ ସ୍ତ୍ରୀ ସ୍ୱାମୀ ପାଇଁ କରନ୍ତି, ଆମେ ରାଇଟ୍? ତ ସେମିତି ତ ଆମର ଯେତେବେଳେ ଜଣେ ଆମର ଏତେ ତଦାରଖ କରୁଛି, ଆମ ଦାୟିତ୍ୱ ନେଇଛନ୍ତି, ସେତେବେଳେ ଆମେ ନିଶ୍ଚିତ ଚାହିଁବୁ ଯେ ଆମ ଗୁରୁଙ୍କର ଦୀର୍ଘାୟୁ କାମନା ହଉ। ଏବଂ ଧୀରେ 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 ସୋସାଇଟି ଚେଞ୍ଜ ହେବାରେ ଲାଗିଲାଣି। ତେଣୁ ଧୀରେ ଧୀରେ ଟ୍ରାନ୍ସଜେଣ୍ଡର ମାନେ ଏବେ ବାହା ହେଲେଣି ପୁରୁଷଙ୍କ ସହିତ। ଧୀରେ ଧୀରେ ଲୋକମାନେ ଏବଂ ସେମାନଙ୍କ ଫ୍ୟାମିଲି ମଧ୍ୟ ଆକ୍ସେପ୍ଟ କଲେଣି। ତେଣୁ ଧୀରେ ଧୀରେ ସେମାନେ ମଧ୍ୟ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି, ସେମାନଙ୍କ ଦୀର୍ଘାୟୁ କାମନା।
ପରମ୍ପରା କେମିତି କ'ଣ ରହିଥିଲା, ରିଚୁଆଲ୍ସ କେମିତି?
ଯେମିତି ଜେନେରାଲ ଝିଅମାନଙ୍କର ଯେମିତି ସାବିତ୍ରୀ ବ୍ରତ ହୁଏ, ଆମେମାନେ ମଧ୍ୟ ଠିକ୍ ସେମିତି ସାବିତ୍ରୀ ବ୍ରତ କରିଛୁ। ଶଙ୍ଖା, ସିନ୍ଦୁର, ଚୁଡ଼ି ପିନ୍ଧିଛୁ, ଫଳ ଖାଇ, ଫଳ ପୂଜା କରିଛୁ। ତେଣୁ ଏଥିରେ କିଛି ସେମିତି କିଛି ଡିଫରେନ୍ସେସ୍ ନାହିଁ। ମେହେନ୍ଦି କରିଛୁ, ଅଳତା ଲଗେଇଛୁ, ସିନ୍ଦୁର ଲଗେଇଛୁ, ଏଇସବୁ ଜିନିଷ ଗୁଡ଼ାକ ମାନେ ଯେମିତି ଗୋଟେ ନର୍ମାଲ ଝିଅ କରେ, ଆମେ ବି ସେମିତି କରୁ। ସେମିତି କିଛି ଚେଞ୍ଜେସ୍ ନାହିଁ। କେବଳ ଏତିକି ଯେ ସେମାନେ ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, ଆମେମାନେ ମଧ୍ୟ ବି ଧୀରେ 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 ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାମୀମାନଙ୍କ ପାଇଁ କରିବା ଷ୍ଟାର୍ଟ କରିଦେଲୁଣି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ପରମ୍ପରାର ଏକ ପର୍ବ କହିପାରିବା। ଏପଟେ ପୁରା ସମସ୍ତେ ଏକାଠି ହେଇ ପାଳନ କରୁଛନ୍ତି ସାବିତ୍ରୀ। ଆଉ ଯଦି କହିବା, ସମସ୍ତେ ଆସିଛନ୍ତି, ପୂଜା କରୁଛନ୍ତି ଏବଂ ଯଦି କହିବା, ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ସାବିତ୍ରୀ ପାଳନ କରୁଛନ୍ତି, କ'ଣ ରହିଛି?
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ହାର୍ଦ୍ଦିକ ଏବଂ ଶୁଭକାମନା ମୋ ତରଫରୁ ଜଣାଉଛି। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଯେହେତୁ ଗୋଟେ ସଧବା ନାରୀ ପାଇଁ ସାବିତ୍ରୀ ବ୍ରତ ଗୋଟେ ପାଳନ କରାଯାଏ, ଯେହେତୁ ଆମେ ବି ପାଳନ କରୁ, କାହିଁକିନା ଆମ ଗୁରୁ ଏବଂ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାଉ, କାହିଁକିନା ଆମେ ବହୁତ ଉତ୍ସାହ ପାଳନ କରିଥାଉ। ଆମେ ଦେଖନ୍ତୁ, ବଟବୃକ୍ଷ ମୂଳେ ଆମେ ପାଳନ କରୁଛୁ। ଏଇଠି ସକାଳୁ ଆସିକି ବହୁତ ଆମେ ଏଠି ସଫାସଫି କରୁଛୁ ଆଉ ଝୋଟି ପକେଇ ଆଉ ଫଳମୂଳ ସବୁ ରଖିକି ଆମେ ଯେହେତୁ ସାବିତ୍ରୀ ବ୍ରତ ପାଳନ କରୁଛୁ, ସବୁ ଆୟୋଜନ ସହିତ ଆମେ ପାଳନ କରୁଛୁ।
ଏଠି ଆମ ସହିତ ଅଛନ୍ତି ଆଉ ଯିଏକି ସଂଘର ମୁଖ୍ୟ ଅଛନ୍ତି, ସିଏ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେମିତି ସମସ୍ତେ ସାବିତ୍ରୀ ବ୍ରତ ପାଳନ କରନ୍ତି, ଏଠି ମଧ୍ୟ ଆପଣଙ୍କୁ ଗୁରୁ ଭାବେ ପାଳନ କରିଛନ୍ତି ଆଉ ସାବିତ୍ରୀ ବ୍ରତ ପାଳନ।
ମୋ ପାଇଁ ସାବିତ୍ରୀ ଗୋଟେ ବର୍ଷ ନୁହେଁ, ଯେବେଠୁ ମୁଁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେଇଛି, ତା ପୂର୍ବରୁ ସାବିତ୍ରୀ ବ୍ରତ ଏଇ ଗୋଟିଏ ଜାଗାରେ ମୁଁ ପାଳନ କରି ଆସୁଛି। ଆମେମାନେ ଗୁରୁମାନଙ୍କ ପାଇଁ କରୁ। ଏଇ ଯେଉଁ ଗୁରୁମାନଙ୍କ ପାଇଁ କରିବାର ଇଏଟା ଆମମାନଙ୍କୁ ମୋର ଯାହା ମନେ ହୁଏ, ସରଜୁ ନଦୀ ଉପାଖ୍ୟାନଠୁ, ରାମଚନ୍ଦ୍ର ହନୁମାନଙ୍କର ଉପାଖ୍ୟାନଠୁ, ମା ସୀତାଙ୍କ ଉପାଖ୍ୟାନଠୁ ଆମେମାନେ ଏ ଭରସା ବିଶ୍ୱାସକୁ ରଖିଛୁ। ମୁଁ ଯେଉଁ ବନ୍ଧୁଙ୍କ ଲାଗି ଏ ସାବିତ୍ରୀ ପୂଜା କରିଥିଲି, ଏଇଟା ମୋ ପାଇଁ ଗୋଟେ ଭରସା ଆଉ ବିଶ୍ୱାସର ପୂଜା କହିଲେ ଅତ୍ୟୁକ୍ତି ହେବନି। ସେଦିନ ବି ସାବିତ୍ରୀ ଥିଲା ଯେଉଁଦିନ ସେ ନାନାବତୀରେ ଅପରେସନ୍ ହେଇଥିଲେ। ଆଜି ବି ସେଇ ସାବିତ୍ରୀ, 2 ବର୍ଷ ପରେ ତାଙ୍କର ରିପୋର୍ଟ ଆସିଛି, ପୁରା କ୍ୟୁରବୁଲ୍। ସିଏ ଅପରେସନ୍ ହେଇଛି, ଏତେ ଡେଞ୍ଜରିୟସ୍ ଅପରେସନ୍, ତାପରେ ବି ଆମମାନଙ୍କର ଏତେ ଭରସା ନଥିଲା, କାହିଁକିନା ଟାଟା ମେମୋରିଆଲରେ 150 ପାଖାପାଖି କେମୋ, ତାପରେ 12 ଘଣ୍ଟାର ଅପରେସନ୍, ତାପରେ 68 ନୋଡ୍ସ ବଡି ଭିତରୁ ରିମୁଭ୍ ହେବା, ତାପରେ ଛୋଟ ବଡ଼ କି 11ଟା ପାର୍ଟ ବି ରିମୁଭ୍ ହେବା, ତାପରେ ପୁରା କ୍ୟୁରବୁଲ୍। It is a miracle definitely. ତ ମୋ ପାଇଁ ଏ ପୂଜା ଗୋଟେ ଭରସା ଆଉ ବିଶ୍ୱାସର ପୂଜା।
ଆପଣମାନେ ଶୁଣୁଥିଲେ ଯେ ଭରସା ଓ ବିଶ୍ୱାସର ଇଏ ହେଉଛି ପୂଜା, ଆଉ ସେଥିପାଇଁ ସମସ୍ତ କିନ୍ନର ସମାଜ ଏକାଠି ହେଇଛନ୍ତି ଆଉ ଆଜି ପୂଜା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।